ଧୁମଧାମରେ ପାଳିତ ହୋଇଛି ଓଟିଭି ନେଟୱର୍କର ୨୬ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱରସ୍ଥିତ ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଆନୁଆଲ ଫାଉଣ୍ଡେସନ ଡେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଅଭିଭାଷଣ ରଖିଥିଲେ ଓଟିଭି ନେଟୱର୍କର ଏମ୍ଡି ଜଗି ମଙ୍ଗତ ପଣ୍ଡା। ଓଟିଭି ପରିବାରର ପ୍ରତିଟି ସଦସ୍ୟଙ୍କ ଉତ୍ସାହ ସଂସ୍ଥାର ନିରନ୍ତର ଅଭିବୃଦ୍ଧିରେ ସହାୟକ ହୋଇଛି ଏବଂ ଏହା ଅନେକ ମାଇଲଖୁଣ୍ଟ ଅତିକ୍ରମ କରିଛି ବୋଲି ସେ କହିଛନ୍ତି। ଏହି ଅବସରରେ ସଂସ୍ଥାରେ ୧୦, ୧୫ ଏବଂ ୨୦ ବର୍ଷ ପୂରଣ କରିଥିବା କର୍ମଚାରୀଙ୍କୁ ମାନପତ୍ର ଏବଂ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କର୍ମଚାରୀଙ୍କୁ ଟ୍ରଫି ପ୍ରଦାନ କରାଯାଇଛି। ସହିତ ଓଟିଭି କର୍ମଚାରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନିଜ ନିଜ କଳା ପ୍ରଦର୍ଶନ ମଧ୍ୟ କରିଥିଲେ। ନାଚ, ଗୀତ ଏବଂ କବିତା ଆବୃତ୍ତି ଆଦି ପ୍ରତିଭା ପ୍ରଦର୍ଶନ କରିଥିଲେ ଅନେକ।
We may not be one of the fastest growing organizations in the country, but we are undoubtedly a very steady growth organization. And your enthusiasm shows the growth of the company, shows that the people in the organization have the enthusiasm. So it reflects clearly in the growth that we have had thus far. I would like to toast to all of you who have made this happen, that the milestones we have achieved so far and the new milestones that we set for ourselves in the years to come.